ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ବାଡ଼ିରେ କେମିତି ସବୁ ଭେଣ୍ଡି ହେଇଛି। ଆଜି ସକାଳେ ତାକୁ ତୋଳିବା ପାଇଁ ପଡ଼ିଲା, କାହିଁକିନା ବହୁତ ଭେଣ୍ଡି ହେଇଯାଇଛି ଆଉ ସେ ଭେଣ୍ଡି ରହିଲା ମାତ୍ରେ ବୁଢ଼ା ହେଇଯିବ। ସେଇଥିପାଇଁ ଆଜି ମୁଁ ଭେଣ୍ଡି ଗୁଡ଼ାକ ତୋଳି ନେଉଛି। ଯାହା ଯାହା ସବୁ ବାଡ଼ିରେ ସବୁ ହେଇଛି ଆଉ ସବୁ ତୋଳୁଛି। ଆଉ ବହୁତ ଖରା ଆଜି, ସକାଳଠୁ ବହୁତ ଖରା, ଏତେ ଜୋର ଖରା ଯେ କରିଛି, ମାନେ ଉପରକୁ ଚାହିଁ ହେଉନାହିଁ। ଭେଣ୍ଡି ଗୁଡ଼ାକ ଏତେ ଲମ୍ବା ଲମ୍ବା ଗଛ ହେଇଛି ଯେ ସବୁ ଉପରେ ଭେଣ୍ଡି ଧରିଛି, ତାକୁ ମୋତେ ଟାଣିକି ଦେଖିକି ତୋଳିବା ପାଇଁ ପଡ଼ୁଛି, କାହିଁକିନା ଉପରକୁ ଚାହିଁଲା ବେଳକୁ ଏତେ ଖରା, ବହୁତ କଷ୍ଟ ଲାଗୁଛି। ଆଗରୁ ତ ଦେଖେଇଥିଲି ଭେଣ୍ଡି। ଦେଖନ୍ତୁ, ସେ ଗଛ ସବୁ ବଢ଼ିକି କେଡ଼େ ବଡ଼ ବଡ଼ ହେଇଛି ଆଉ ଭେଣ୍ଡି ବି ବଡ଼ ବଡ଼, ତା ଗଛ ବି ବଡ଼ ବଡ଼। ଦେଖିପାରୁଥିବେ କେମିତି ସବୁ ହେଇଛି। ଏତେ ଖରା କରିଛି। ଦେଖନ୍ତୁ ସବୁ କେମିତି ଭେଣ୍ଡି। ମୁଁ ଏଇନା ତୋଳି ସବୁ ପାଛିଆରେ ରଖୁଛି। ଭେଣ୍ଡି ଦେହରେ ବି କଣ୍ଟା କଣ୍ଟା ଲାଗୁଛି, ଲାଗିଯାଉଛି ହାତରେ, ଫୁଡ଼ି ଯାଉଛି। ସେଇଥିପାଇଁ ତାକୁ ଆଣିକି କାଟିକି ଛିଡ଼େଇ ହେବନି, ତାକୁ କାଟିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେତେ ଭେଣ୍ଡି। ତାକୁ ତୋଳିକି ସବୁ ପାଛିଆରେ ରଖୁଛି। ଦେଖୁଥିବେ କେତେ ବଡ଼ ବଡ଼ ହେଇଛି ସବୁ ଭେଣ୍ଡି। ଏଇ ଭେଣ୍ଡି ହେଲା ପରେ ତାପରେ ଯଦି ବର୍ଷା ହେଇଯିବ, ସେ ଭେଣ୍ଡି ଟାଣ ହେଇଯାଏ, ଖାଇବା ପାଇଁ ଭଲ ଲାଗେନି। ଏଠି ଦେଖନ୍ତୁ କେମିତି ନାଡ଼ୁକା ହେଇଛି। ନାଡ଼ୁକା ହେଉଥିଲା ବହୁତ, ଏବେ ହେଉନାହିଁ, କାହିଁକିନା ବର୍ଷା ବି ବନ୍ଦ ହେଇଯାଇଛି। ସେ ଗଛରେ ପୋକ ଲାଗିଯାଉଛି ନା କ'ଣ, ପତ୍ର ଫତ୍ର ସବୁ ଖାଇଯାଉଛି, ସେଇପାଇଁ ନାଡ଼ୁକା ଭଲ ହେଉନାହିଁ। ଆଉ କାକୁଡ଼ି ଗଛ ଥିଲା, ସେ ସବୁ କାକୁଡ଼ି ଧରୁଥିଲା, ଖାଉଥିଲୁ, ସେ ନଷ୍ଟ ହେଇଗଲା। କାକୁଡ଼ି ଗଛ ଗୁଡ଼ା ସବୁ ମରିଗଲା, ଆଉ କାକୁଡ଼ି ଏବେ ଧରୁନାହିଁ। କେବଳ ଆଜି ବାଡ଼ିରେ ହିଁ ଜହ୍ନି, ନାଡ଼ୁକା ଆଉ କଖାରୁ ଆଉ ଭେଣ୍ଡି ଏଇସବୁ ଧରୁଛି। ଜହ୍ନି ବି ଛଡ଼େଇବି, କାହିଁକିନା ଜହ୍ନି ବି କିଛି ହେଇଛି, ଜଣା ପଡ଼ୁନାହିଁ, ତା ଲଟାରେ ଲୁଚି ଯାଉଛି ଜହ୍ନି, ଜାଣି ହେଉନାହିଁ। ଆଉ ସେ ଶୀଘ୍ର ହିଁ ବୁଢ଼ା ହେଇଯାଉଛି, ଟାଣ ହେଇଯାଉଛି। ଜହ୍ନିଟା ଉପରକୁ ଟାଣ, କାଟିଦେଲେ କିନ୍ତୁ ନରମ। ଛୋଟ, ବେଶୀ ବଡ଼ ବଡ଼ ଜହ୍ନି ନୁହେଁ, କିନ୍ତୁ ଭଲ ଜହ୍ନିଟା। ଆଉ ବହୁତ ବି ଜହ୍ନି ଧରୁଛି, ଜହ୍ନି ଭେଣ୍ଡି ବହୁତ ଧରୁଛି। ଦେଖିପାରୁଥିବେ। ଆଉ ଆଜି ଏତେ ଖରା କରିଛି, ବର୍ଷା ବର୍ଷା ହେଉଥିଲା, ଆଉ ଏବେ ଯେ ଖରା କରୁଛି ବହୁତ। ଦେଖିପାରୁଥିବେ କେତେ ଜୋର ଖରା, ବହୁତ ଖରାପ ଲାଗୁଛି ଏ ଖରାରେ, ଗରମ ବି ବହୁତ କରୁଛି। ଦେଖନ୍ତୁ ସବୁ ବାଡ଼ିରେ କ'ଣ କ'ଣ ହେଇଛି। ଏସବୁ ଜହ୍ନି, ଏସବୁ ବାଡ଼ି ଜହ୍ନି। ଇଏ ପାର୍ବଣ ଛତୁ ଫୁଟୁଛି। ମୁଁ ଆଗ ଭିଡ଼ିଓରେ କହିଥିଲି, ଏ ଛତୁ ଫୁଟିଲା ମାତ୍ରେ ଲଗାତାର କିଛି ଦିନ ଧରିକି ଫୁଟିବ, ଆଉ ସେ ଫୁଟୁଛି। ଏ ଭେଣ୍ଡି ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଭେଣ୍ଡି ସବୁ ହେଇଛି। ତା ଦେହରେ କଣ୍ଟା ଫୁଡ଼ି ଯାଉଛି, ବହୁତ କଷ୍ଟ ଲାଗୁଛି। ଦେଖୁଥିବେ କେତେ ସାରା ଭେଣ୍ଡି ବି ହେଇଛି, ନାଡ଼ୁକା ବି ହେଇଛି। ଆଉ ସବୁବେଳେ ତ ଛତୁ ହିଁ ଦେଖିଥିଲି, ଆଜି ଦେଖନ୍ତୁ କେତେ ଛତୁ। ଗୁରୁବାର ବୋଲି ନା କ'ଣ ଆଜି ଏତେ ସାରା ଛତୁ ଫୁଟିଛି, ଖାଇବା ପାଇଁ ଆମମାନଙ୍କୁ ଭଲ ଲାଗିବ ବୋଲି। ଦେଖନ୍ତୁ ଛତୁ ଗୁଡ଼ାକ କେତେ ବଡ଼ ବଡ଼ ହେଇଛି, ଦେଖନ୍ତୁ। କେତେ ସାରା ଛତୁ ଦେଖନ୍ତୁ, କୁଟା ଛତୁ ଦେଖନ୍ତୁ। ତାକୁ ମୁଁ ଆଗେ ପରିଷ୍କାର କରିନେଉଛି, କାହିଁକିନା ବାଡ଼ିରୁ ଆସିଛି, ଅପରିଷ୍କାର ସବୁ ତା ଗାଣ୍ଡିରେ ସବୁ ଲାଗିଛି। ସେଇପାଇଁ ମୁଁ ତାକୁ ଆଗେ ପରିଷ୍କାର କରିନେବି। ତାପରେ ସେ ଅପରିଷ୍କାର ସବୁ ଝଟାଝଟି କରିସାରିଲା ପରେ ଯାଇକି ସେ ଛତୁକୁ ଛଡ଼େଇବି, ପରିବା କାଟିବି। ଦେଖନ୍ତୁ କେତେ ସାରା ଅପରିଷ୍କାର ତା ଦେହରେ ସବୁ ଲାଗିଛି। ଦେଖିପାରୁଥିବେ କେତେ କୁଟା ଛତୁ। ଇଏ ପାର୍ବଣ ଛତୁରେ ବି ବହୁତ ପୋକ ମୋକ ଚାଲି ଆସିଥାଏ, କାହିଁକିନା ଇଏ ବାଡ଼ିରେ ଫୁଟେ ଆଉ ବହୁତ ଅପରିଷ୍କାର ଚାଲିଥାଏ। ସେଥିପାଇଁ ତାକୁ ଆଗେ ଝାଡ଼ିକି ରଖିନେବି। ଝାଡ଼ିକି ରଖିନେବି, ରଖି ସାରିଲା ପରେ ଯାଇ ମୁଁ ତାକୁ ଛଡ଼େଇବି, ସଫା କରିବି, ଧୋଇବି। ଏ ଛତୁର ଭିଡ଼ିଓ ମୁଁ ତ ଆଜି ଛାଡ଼ିପାରିବିନି, କାହିଁକିନା ମୁଁ ଯେ ଭିଡ଼ିଓ ହିଁ କରେ ତାର ନେକ୍ସଟ ଡେ ହିଁ ଛାଡ଼ୁଛି, କାହିଁକିନା ହେଇପାରୁନାହିଁ ଛାଡ଼ିବା ପାଇଁ।
ସେଇପାଇଁ ମୁଁ ଆପଣଙ୍କୁ ନେକ୍ସଟ ଡେ ହିଁ ଛାଡ଼ିବି। ଦେଖିପାରୁଥିବେ ଏ ଛତୁ କିଛି କଢ଼ ଅଛି, କିଛି ଫୁଟିଯାଇଛି। ଏ ଛତୁ ବିଶେଷ କରି କଢ଼ରେ ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ଇଏ ଛତୁ କୁଟା ଛତୁ ଭଳି ନୁହେଁ, ଘାଣ୍ଟିଯିବ। ଇଏ ପୁରା ଗୋଟା ଗୋଟା ରହିବ ଆଉ ମାଂସ ଭଳି ଲାଗିବ। ତାକୁ ଖାଇଲେ ପୁରା ମାଂସ ଖାଇଲା ଭଳିଆ ଲାଗିବ। ଆଉ ବି କଢ଼ ଛତୁ ତ ଗୋଟା ଭଜା ଆମ ଛୁଆମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ଭଲ ବି ଲାଗେ ସେ ଛତୁ, କୁଟା ଛତୁ ଗୋଟା ଭାଜିଲେ। ଆପଣମାନେ ବି କେବେ ଟ୍ରାଏ କରିବେ ଏଇ ଛତୁକୁ, ପାର୍ବଣ ଛତୁକୁ ଗୋଟା ଭାଜି ଖାଇବା ପାଇଁ କଢ଼କୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆଉ ଯେ ଛତୁକୁ ଆଜି ଆଗଥର ଗୋଟା ଭାଜିଥିଲି ଦେଖିଥିଲି, ଏଥର ମସଲା ଦେଇ କରିବି। ଆପଣମାନେ କେବେ କରିଛନ୍ତି କି ନାହିଁ ମୁଁ ଜାଣେନି। ମୁଁ ଆକୁ ଆଳୁ ଆଉ ଜହ୍ନି ମସଲା ଦେଇ କରିବି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ କେମିତି ଛତୁ ମସଲା। ଦେଖନ୍ତୁ କେତେ ସାରା ଛତୁ, ମୁଁ ତାକୁ ସବୁ ଝାଡ଼ିକି ନେଇକି ରଖିନେଲି। ଦେଖୁଥିବେ ଧରୁନି, ଏତେ ସାରା ଛତୁ ଫୁଟିଛି ଯେ ଆଜି ଦେଖିକି। ଆଉ ଦେଖିପାରୁଥିବେ ସବୁ ତାକୁ ଝାଡ଼ିକି ନେଇକି ରଖିଦେବି। ସବୁ କେତେ ଅପରିଷ୍କାର ବାହାରୁଛି ଦେଖନ୍ତୁ। ଆମେ ବାଡ଼ିରୁ ଛତୁ ତୋଳିକି ଆଣିଲେ ପ୍ରଥମେ ଏମିତି ଚଲାରେ ହିଁ ରଖୁ, କାହିଁକିନା ତା ଦେହରେ ଯେତେ ପୋକ ଜୋକ ଥିବ ସେ କଣା ବାଟେ ବାହାରିଯିବ। କିଛି ସମୟ ମେଲେଇକି ରଖିଦେଉ, ତାପରେ ତାକୁ ଆମେ ଝାଡ଼ିକି ଗୋଟେ ବାସନରେ ରଖୁ, ତାପରେ ଛଡ଼ାଛଡ଼ି କରିବୁ। ଦେଖିପାରୁଥିବେ କେତେ ଅପରିଷ୍କାର ବାହାରିଛି। ତାକୁ ଏଇନା ମୁଁ ଝଟେଇକି ସଫା କରିନେବି, ପରେ ଯାଇକି ପରିବା କାଟିବି କି ଛତୁକୁ ସବୁ କାଟିବି, ସଫା କରିକି ଧୋଇକି ରାନ୍ଧାଯିବ। ଦେଖିପାରୁଥିବେ କେତେ ସାରା ଅପରିଷ୍କାର ସେ ଛତୁରୁ ସବୁ ବାହାରିଛି ଦେଖ। ଆଉ ଯେହେତୁ ଆମେ ଏଇନା ଭାତ ବସେଇ ଦେଇଛୁ, ସେଇପାଇଁ ଏଇନା ଭାତ ତ ଚୁଲିରେ ବସେଇ ଦେଇଛୁ। ଏଇନା ଆଣିଛୁ, ଏଗୁଡ଼ା ସବୁ କାଟାକୁଟି କରିକି ରାନ୍ଧିବୁ। ଦେଖିପାରୁଥିବେ ପାର୍ବଣ ଛତୁ, କେତେ କୁଟା ଛତୁ। ଆଉ ଦେଖନ୍ତୁ ପରିବା ଏସବୁର। ଆଜି ଗୁରୁବାର ଯେହେତୁ, ଆଜି ଏଇସବୁ ଆଜି ରାନ୍ଧାରନ୍ଧି ହେବ। କିଛି ନନଭେଜ୍ ତ ହେବାରେ ହିଁ ନାହିଁ ଯେହେତୁ ଗୁରୁବାର। ଆଉ ସେ ଛତୁରେ ଆଜି ତ ଖାଦ୍ୟଟା ଏତେ ସୁନ୍ଦର ହେବ ଗୁରୁବାରରେ ତ କହିହେବନି। ମୁଁ ଆଜି ଦେଖେଇବି ଯେ ନେକ୍ସଟ ଭିଡ଼ିଓରେ କୁଟା ଛତୁରେ ପତୁଆ ଆଉ ପାର୍ବଣ ଛତୁ ଆଳୁ ଜହ୍ନି ମସଲା ଦିଆ। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍।